Hello friends, welcome to Roshni's Cuisine. ଆଜି ଆମେ ବନେଇବା ଚୁଡ଼ା ବରା। ଚୁଡ଼ାରେ ଗୋଟେ ବହୁତ କ୍ରିସ୍ପି ଆଉ ଇନଷ୍ଟାଣ୍ଟ ବରା ଆପଣ ବନେଇ ପାରିବେ। ହଠାତ୍ ଗେଷ୍ଟ ଆସିଲେ ଏତେ ସୁଆଦିଆ ଟେଷ୍ଟି ବରା ଆପଣ ବନେଇକି ଦେଇପାରିବେ। ତ ଚାଲନ୍ତୁ ବନେଇବା। ଦେଖନ୍ତୁ କେତେ କ୍ରିସ୍ପ ଦେଖାଯାଉଛି, ବହୁତ ମୁସମୁସିଆ ବି ହେଇଛି। ତ ଏଇଥିପାଇଁ ମୁଁ ଗୋଟେ କପ୍ ଚୁଡ଼ା ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଦେଇଛି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, କିଛି ଧନିଆ ପତ୍ର, ଅଦା ଆଉ ଲଙ୍କାକୁ ବି ଛୋଟ ଛୋଟ କାଟି ଦେଇଛି, କିଛି ଭୃସଙ୍ଗ ପତ୍ରକୁ ନେଇଛି, ତା ସହିତ ଲୁଣ ନେବା ଆମେ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଟି ସ୍ପୁନ୍ ନେଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ଟି ସ୍ପୁନ୍ ଆଉ ବ୍ରେଡ଼୍ କ୍ରମ୍ ହାଫ୍ କପ୍ ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ମୁଁ ଚୁଡ଼ାଟାକୁ ଭଲସେ ଧୋଇଦେଲି ଆଉ ଏଇଥିରେ ମୁଁ 2 ସ୍ପୁନ୍ ପାଣି ମିଶେଇକି ରଖିଦେବି, ତାକୁ ଘୋଡ଼େଇକି 10 ମିନିଟ୍, ତାହେଲେ ସେଇଟା ଟିକେ ନରମ ହେଇଯିବ। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଏମିତି ଚକୁଳିଲେ ଏଇଟା କେତେ ନରମ ଦେଖାଯାଉଛି। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଏଇଟାକୁ ଭଲସେ ଆମେ ହାତରେ ଚକୁଟି ଦେବା। ମୁଁ ଏଇଠି ଟିକେ ମୋଟା ଚୁଡ଼ା ନେଇଛି, ତ ମୁଁ 10 ମିନିଟ୍ ଏମିତି ବତୁରେଇକି ରଖିଥିଲି। ଆପଣ ଯଦି ପତଳା ଚୁଡ଼ା ନେଇଛନ୍ତି, 3ରୁ 4 ମିନିଟ୍ରେ ସେଇଟା ହେଇଯିବ। ଏବେ ଏଇଥିରେ ଆଳୁଟାକୁ ମୁଁ ଚକୁଡ଼ିକି ମିଶାଇ ଦେବି। ଆପଣ ଆଳୁକୁ ଗ୍ରେଟ୍ ବି କରିପାରିବେ, ଆଳୁର କ୍ୱାଣ୍ଟିଟି ବି ଟିକେ ଯଦି ଚାହୁଁଛନ୍ତି ବଢ଼େଇ ପାରିବେ। ଆଉ ଏଇଥିରେ ବାକି ସବୁ ଜିନିଷ ଯେମିତି ଭୃସଙ୍ଗ ପତ୍ର, ଲଙ୍କା, ଅଦା ଏସବୁ ମିଶାଇ ଦେଲି। ଆଉ ମସଲାରେ ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଟିକେ ଚାଟ୍ ମସଲା, ଲେମ୍ବୁ ରସ ଏସବୁ ବି ମିଶାଇ ପାରିବେ। ଆଉ ଏଇଠି ମୁଁ ଘର ତିଆରି ବ୍ରେଡ଼୍ କ୍ରମ୍ ମିଶାଇଛି। ବ୍ରେଡ଼ର ଚାରିପଟ ସାଇଡ଼ଟା ମୁଁ କାଟିଦେଲି, ତାକୁ ଗ୍ରାଇଣ୍ଡ କରିକି ଟିକେ ସମୟ ଲୋ ଜାଳରେ ତାକୁ ଟିକେ କୁକ୍ କରିଦେଲି। ଏମିତି କରିକି ସବୁକୁ ଆପଣ ଭଲସେ ମିଶାଇ ଦିଅନ୍ତୁ। ବ୍ରେଡ଼୍ କ୍ରମ୍ଟା ଟିକେ ମିଶାଇଲେ ଆମର ଚୁଡ଼ାର ଯେଉଁ ମଏଶ୍ଚରଟା ଅଛି ସେଇଟାକୁ ସେ ଝିକିବ ଆଉ ବଢ଼ିଆ କ୍ରିସ୍ପି ହେବ। ତାପରେ ଏଇଥିରେ ମୁଁ ଧନିଆ ପତ୍ର ଆଉ ପିଆଜଟାକୁ ମିଶାଇ ଦେଲି। ମୋର ଚ୍ୟାନେଲରେ ବହୁତ ପ୍ରକାର ବରା ଆଉ ପକୁଡ଼ି ରେସିପି ଅଛି ଫ୍ରେଣ୍ଡସ୍, ତାର ଗୋଟେ ମୁଁ ପ୍ଲେଲିଷ୍ଟ ବି ବନେଇଛି ଆଉ ମୁଁ ଏଣ୍ଡ ସ୍କ୍ରିନ୍ରେ ବି ତାର ଲିଙ୍କ୍ ଦେଇଦେବି ଆଉ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣ ସେଇଟା ନିଶ୍ଚୟ ଦେଖନ୍ତୁ। ତ ଏବେ ସବୁକୁ ଆମେ ଭଲସେ ମିଶାଇଦେବା। ଆପଣ ଯଦି ଚୁଡ଼ାର ମିକ୍ସଚରଟା ଟିକେ ଶୁଖିଲା ଲାଗିବ, ଆପଣ ଟିକେ ସେଇଥିରେ ପାଣି ମିଶାଇ ପାରିବେ। ମୋତେ ଟିକେ ଶୁଖିଲା ଲାଗିଲା ତ ମୁଁ ଏଇଥିରେ 1/4 କପ୍ ପାଣି ମିଶାଇଲି, ତାହେଲେ ଆମକୁ ବରା କରିବା ଇଜି ହେବ। ଟିକେ ଟିକେ କରିକି ପାଣି ମିଶାନ୍ତୁ। ଏଇଟା ବଢ଼ିଆ ବାହାରୁ କ୍ରିସ୍ପି ରହିବ ଫ୍ରେଣ୍ଡସ୍, ଆଉ ଭିତରୁ ପୁରା ସଫ୍ଟ ରହିବ। ଏବେ ଦେଖନ୍ତୁ, ମୁଁ ଟିକେ ଟିକେ ହାତରେ ଏମିତି ତେଲ ଲଗେଇଦେଲି ଆଉ ଟିକେ ଏମିତି ଯେଉଁ ଚୁଡ଼ାର ମିକ୍ସଚରଟା ବନେଇଛି ନେଇକିରି ଏମିତି ଟିକେ ପ୍ରେସ୍ କରିକି ବରାର ସେପ୍ ଦେବି। ହାତରେ ଟିକେ ତେଲ ଲଗେଇଦେଲେ ଏଇଟା ଆଉ ଚିପକିବନି। ତ ଏଇଟା ପୁରା ଆମର ବରାର ସେପ୍ ପଳେଇ ଆସିଲା। ଏମିତି କରିକି ଆମେ ବାକି ସବୁ ବି ବନେଇଦେବା। ଆପଣ ଚାହିଁଲେ ଏମିତି ଛୋଟ ଛୋଟ ପକୁଡ଼ି କରିକି ବି ବନେଇ ପାରିବେ କିମ୍ବା ଏମିତି କଟଲେଟ୍ ସେପ୍ରେ ବି ବନେଇକି ରଖିପାରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓକୁ ସେୟାର କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ସବୁ ଜିନିଷର ନୋଟିଫିକେସନ୍ ମିଳିବ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଏମିତି ପ୍ରକାରେ ମୁଁ ସବୁ ବରା ତିଆରି କରିଦେଲି। ଏ ଭିତରେ ଆମର ତେଲଟା ବି ଗରମ କରିବା ପାଇଁ ମୁଁ ରଖିଦେଇଛି। ଯେତେବେଳେ ଆପଣ ବରାଟା ପକାଇବେ, ତେଲଟା ପୁରା ଗରମ ହେଇଥିବାର ଅଛି। ଯଦି ତେଲଟା ପୁରା ଗରମ ନଥିବ ତ ଆମର ବରାଟା ଫିଟିଯିବ। ଆଉ ପୁରା ହାଇ ଫ୍ଲେମ୍ରେ ଆମେ ବରାଟା ଛାଣିବା। ଚୁଡ଼ାଟା ଛାଣିବା ପାଇଁ ବେଶୀ ଟାଇମ୍ ଲାଗିବନି, ଗୋଟେ ମିନିଟ୍, ଗୋଟେ ଦେଢ଼ ମିନିଟ୍ରେ ଏଇଟା ଆମର ରେଡ଼ି ହେଇଯିବ। ଏମିତି କରି ଗୋଟେ ଗୋଟେ ବରା ଆମେ ପକାଇଦେବା। ଟିକେ ସମୟ ପରେ ଫେଣଟା କମିଯିବ, ବରାଟା ଟିକେ ହାଲକା ହେଇକି ଉପରେ ଭାସିବ, ତ ଆମେ ସେଇଟାକୁ କେୟାରଫୁଲି ଏମିତି ଓଲଟେଇ ଦେବା। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ଚୁଡ଼ା ବରା କେମିତି ହେଲା। ଦେଖନ୍ତୁ, ଏଇଟା ହାଲକା ହେଲାଣି। ମୁଁ ହାଲକା ସେ ପୁରା କେୟାରଫୁଲି ତାକୁ ଓଲଟଉଛି, ନହେଲେ ଏଇଟା ଭାଙ୍ଗିବାର ଚାନ୍ସ ଅଛି। ଯଦି ଏଇଟା ଫିଟିଗଲା ତାହେଲେ ବହୁତ ତେଲ ଛିଟିଦେବ। ଆପଣ ଚାହିଁଲେ ଏଇଟା ସାଲୋ ଫ୍ରାଏ କରିପାରିବେ, ଆପେ ପ୍ୟାନ୍ରେ ବି ବନେଇ ପାରିବେ।
ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲା। କେତେ ସୁନ୍ଦର ଆଉ କ୍ରିସ୍ପି ଲାଗୁଛି। ଆପଣ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର,